ଅଛି, ତୁ ଜମା ଡର ନା, କିଛି ହବନି।
ତମେ ଡରୁଛ କି ବାପା? ମୁଁ ଅଛି ପରା। ମୁଁ ଜାଣିଥିଲି ଏମିତି ସବୁ ପ୍ରତିବନ୍ଧକ ଆସିବ।
ବାଧା ଆସିଗଲେ କ'ଣ ଆମେ ହାରିଯିବୁ? ହଁ, ତୁ ପରା ଆମ ସାଙ୍ଗରେ ଅଛୁ। ଆରେ, ମୋ ପାଖରେ ଯଦି ଝିଅ ଥିବ ନା, ମୁଁ କାହାକୁ ଡରିବିନି। ହଁ, ତା ଛଡ଼ା ଉପରବାଲା ଆମ ପାଇଁ ଅଛି ନା, ସିଏ ସବୁ ଦେଖୁଛି। ଆମକୁ କେବେ ହେଲେ କେହି ଅଲଗା କରିପାରିବେନି। ହଁ।
ମୁଁ ଯାହା ଅନୁମାନ କରୁଥିଲି ଠିକ୍ ସେଇଆ। ଏମାନେ ମଣି ନଷ୍ଟ କରିବାକୁ ଯାଉଛନ୍ତି। ମୋତେ ଅଟକେଇବାକୁ ପଡ଼ିବ। କିନ୍ତୁ ମୁଁ ଯଦି ନାଗୁଣୀ ବେଶରେ ଯିବି, ତାହେଲେ ରାଣୀମାଙ୍କ ବାପା ମୋତେ ଦେଖି ଡରିଯିବେ। ଆଉ ଶିବାନୀ ରୂପରେ ଗଲେ ରାଣୀମା ମୋ କଥା ମାନିବେନି। ନା, ମୋତେ ଅଲଗା ରୂପ ଧରି ଯିବାକୁ ହବ।
ଉଦ୍ଭବ!
ଗୁଞ୍ଜନ, ଏତେ ରାତିରେ ବାପାଙ୍କ ସହିତ କୁଆଡ଼େ ଯାଉଛ? ଚାଲ, ଘରକୁ ଚାଲ। ଘରେ ତମ ପାଇଁ ବହୁତ ବ୍ୟସ୍ତ ହଉଛନ୍ତି।
ଉଦ୍ଭବ ଏଠି ଆସି କେମିତି ପହଞ୍ଚିଲେ? ଜାଣିଲେ କେମିତି ଯେ ମୁଁ ଆମ ଘର ଛାଡ଼ି ଏଠି ଥିବି ବୋଲି?
ରାତି 12ଟା ବାଜିବାକୁ ଆଉ ଅଳ୍ପ ସମୟ ବାକି। ସମୟ ଅନୁସାରେ ନାଗୁଣୀ ଆଉ ମହାନାଗୁଣୀ ଆସିଯିବାର କଥା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆସିଲେନି କାହିଁକି? କିଏ ଅଟକେଇଛି ତାଙ୍କୁ? ଆଉ ମୋ ମଣିର ରାସ୍ତା କିଏ ବାଧା ଦଉଛି? ହଁ, ମତେ ନିଜେ ଯାଇ ଦେଖିବାକୁ ହବ।
ତମେ ଘରକୁ ଯିବା ପାଇଁ କାହିଁ ମନା କରୁଛ? ତମେ ପରା ନିଜେ ଖବର ପଠେଇଲ ତମେ ତମ ଘରେ ରହିବ ବୋଲି। ଆଉ ଏଇଠି ଏମିତି ରାତି ଅଧଟାରେ?
Missing you, sweetheart. Come soon in the morning. ତୋ ରହସ୍ୟ ଧରା ପଡ଼ିଯାଇଛି ଶିବାନୀ। ମୁଁ ଜାଣି ସାରିଲିଣି, ତୁ ଉଦ୍ଭବ ନୁହଁ, ତୁ ଶିବାନୀ।
ତମେ ଇଏ କ'ଣ କହୁଛ ଗୁଞ୍ଜନ? ତମ ମୁଣ୍ଡ ଠିକ ସେ କାମ କରୁଛି ତ?
ଚାଲ ବାପା, ଇଏ ଉଦ୍ଭବ ନୁହଁ, ଇଏ ହେଉଛି ସେଇ ନାଗୁଣୀ ଯାହା କଥା ମୁଁ ତମକୁ କହିଛି। ଇଏ ଏବେ ରୂପ ବଦଳେଇ ମୋ ସାଙ୍ଗେ ଛଳନା କରୁଛି, ଉଦ୍ଭବଙ୍କ ରୂପ ଧରିଛି ମତେ ଅଟକେଇବା ପାଇଁ। ଆସ।
ରୁହ ରାଣୀମା, ସେ ଭୁଲ ତମେ କରନି। ରାଣୀମା, ମୋ କଥା ଶୁଣ ରାଣୀମା। ମଉସା, ମୁଁ ହାତ ଯୋଡୁଛି, ରାଣୀମାକୁ ବୁଝାନ୍ତୁ। ରାଣୀମା, ମୁଁ ତମ ଗୋଡ଼ ତଳେ ପଡୁଛି। ରାଣୀମା, ମୋ ହାତ ଯୋଡୁଛି। ରାଣୀମା, ରାଣୀମା, ତମେ ଭୁଲ କରୁଛ।
ତୁ ମୋ କଥା ଶୁଣ।
ରାଣୀମା, ରାଣୀମା, ରୁହ ରାଣୀମା। ରାଣୀ, ମୋ କଥା ଶୁଣ। ରାଣୀ, କଥା ଶୁଣ ରାଣୀମା।
ଏ ନାଗୁଣୀ ଦି ଜଣ ଏ ଯାଏ ଆସିନାହାନ୍ତି କାହିଁକି?
ବାପା, ଏ ଆଖପାଖରେ ସେ ମନ୍ଦିର ଅଛି ଆଉ ପାତାଳ ଭୈରବ ପଥର ବି ଅଛି। ଆମକୁ ଯେମିତି ବି ହେଲେ ସେ ପଥର ଖୋଜି ମଣି ନଷ୍ଟ କରିବାକୁ ହବ, କିନ୍ତୁ ପୁରା ସାବଧାନରେ, ଅଘୋରୀ ଯେମିତି କିଛି ବି ଜାଣି ନପାରେ। ଚାଲ।
କାଇଁଲୋ ମା, କୋଉଠି କାଇଁ ସେମିତିଆ ପଥର ତ ଦେଖାଯାଉନାହିଁ।
ଏଇଠି କୋଉଠି ନିଶ୍ଚୟ ଥିବ। ଆମକୁ ଯେମିତି ବି ହେଲେ ସେ ପଥର ଖୋଜି ମଣି ନଷ୍ଟ କରିବାକୁ ପଡ଼ିବ, ନହେଲେ ତା ଆଗରୁ ଯଦି ସେ ଅଘୋରୀ ଆଉ ନାଗୁଣୀ ଆସିଯିବେ ତାହେଲେ ବହୁତ ଅସୁବିଧା ହେଇଯିବ।
ତାର କାମ କରିବା ମା, ଆମେ ଦି ଜଣ ଏକାଠି ନ ଯାଇ ଅଲଗା ଅଲଗା ବାଟରେ ଯାଇ ଖୋଜିବା। ଯିଏ ଯେତେବେଳେ ପାଇଯିବ ସେ ଅନ୍ୟକୁ ଖବର ଜଣେଇବ।
ହଉ ଠିକ ଅଛି ବାବା, ତମେ ସେପଟ ସାଇଡରେ ଯାଇ ଖୋଜ, ମୁଁ ଏପଟେ ଖୋଜୁଛି।
ହଁ, ମା।
ଯାଅ।
ମଣି କୋଉଠି ରଖିଛୁ ଜଲ୍ଦି ଦେ ମତେ।
ସେ ମଣି ମୋ ପାଖରେ ନାହିଁ।
ତୋ ପାଖରେ ନାହିଁ ଯଦି କହ କୋଉଠି ଅଛି?
ମୁଁ କହିବିନି।
କହିବୁନି? ଭାବିଛୁ ମଣି ନେଇ ଚାଲିଯିବୁ? ସେଇଟା ମୁଁ ତତେ ହବାକୁ ଦେବିନି, ଛାଡ଼ିବିନି ତତେ ମୁଁ। ଏ ଭସ୍ମ କରି ବୋତଲ ଭିତରେ ବନ୍ଦୀ କରି ରଖିଥିଲୁ ନା, ଏଇ ଦେଖ ମୁଁ କେମିତି ବୋତଲ ଭିତରୁ ବାହାରି ଆସିଛି ଦେଖ। ସେମିତି ମଣି ଯୋଉଠି ଅଛି ମୁଁ ନିଶ୍ଚୟ ଖୋଜି ବାହାର କରିବି। କହ ମଣି କୋଉଠି ଅଛି?
ମୁଁ ସତ କହୁଛି, ମୁଁ ରଖିନି।
ରଖିନୁ ଯଦି କୋଉଠି ଅଛି କହ। କହ ମଣି କୋଉଠି ରଖିଛୁ?
କହିବିନି।
କହ ମଣି କୋଉଠି ରଖିଛୁ?
କହିଲି ତ କହିବିନି।
ତତେ ମୁଁ ଶେଷ ଥର ପାଇଁ ପଚାରୁଛି, ମଣି କୋଉଠି ରଖିଛୁ କହ, ନହେଲେ ତତେ ଏମିତି ମାରିବି ମଶାଣିରେ ବିଲୁଆ କୁକୁର ବି ତତେ ଛୁଇଁବେନି। କହ।
ମାରିବୁ ଯଦି ମାରିଦେ, ହେଲେ କିଛି ଲାଭ ହବନି। ସେ ମଣି ଆଉ ତୋ ପାଖକୁ ଆସିବନି, ଆସିବନି। କାହିଁକି ନା ଆଉ ମାତ୍ର ଅଳ୍ପ ସମୟ ଭିତରେ ସେ ମଣି ନଷ୍ଟ ହେବାକୁ ଯାଉଛି। ଆଉ ତାପରେ ତୁ ମୋଠୁ ବି ଆହୁରି ବିକଳ ହେଇ ମରିବୁ।
ସେ ମଣି କୋଉଠି ରଖିଛୁ? ନହେଲେ ମୁଁ ତତେ ଏମିତି ମାରିବିନି, ତୋ ଚମଡ଼ା ଉତାରି ତା ଦେହରେ ଲୁଣ ଲଙ୍କା ଗୁଣ୍ଡ ଦେଇ ସିଲେଇ କରି ଛାଡ଼ିଦେବି। ଚିହ୍ନିନୁ ତୁ?
ନିଜର ସ୍ୱାର୍ଥ ହାସଲ ପାଇଁ ମୁଁ କେତେ ବଡ ହାରାମି ହେଇପାରେ, କହ ଜଲ୍ଦି, କୋଉଠି ରଖିଛୁ?
ଛାଡ଼ ମତେ, ଛାଡ଼ ମତେ।
ଛାଡ଼ିବିନି, କହ ସେ ମଣି କୋଉଠି ରଖିଛୁ?
ସେ ମଣି ଗୁଞ୍ଜନ ପାଖରେ ଅଛି। ଏବେ ସିଏ ତା ବାପା ସାଙ୍ଗରେ ପାତାଳ ଭୈରବ ମନ୍ଦିର ଆଡ଼କୁ ଯାଉଛି। ସେଠି ଯୋଉ ଚମତ୍କାରୀ ପଥର ଅଛି, ସେଇଥିରେ ସେ ମଣିକୁ ଛେଚି ନଷ୍ଟ କରିଦବ।
ହେ ଭଗବାନ! ଇଏ କଣ ହେଲା ମୋର? ରାଣୀମା ତ ବହୁତ ଆଗକୁ ଚାଲିଗଲେଣି। ମୋ ଶକ୍ତି ବି କିଛି କାମ କରୁନି। ମୁଁ ଚାଲିପାରୁନି କାହିଁକି? ହେ ଶେଷନାଗ, ମତେ ସାହାଯ୍ୟ କର ପ୍ରଭୁ, ମତେ ରକ୍ଷା କର।
ଶୀଘ୍ର ଯାଇ ପାତାଳ ଭୈରବ ମନ୍ଦିର ନିକଟରେ ପହଞ୍ଚ। ରାଣୀମା ଆଉ ମଣି ଉଭୟ ଏବେ ବିପଦରେ।
ଧନ୍ୟବାଦ ଶେଷନାଗ, ମୁଁ ଏବେ ଚାଲିଲି।
ଆରେ, ଗୁଞ୍ଜନ ତ କାହିଁ ଦେଖୁନି, ପଛରେ ରହିଗଲା ନା କ'ଣ? ତୁ
ବାପା ତ କାହିଁ ଦେଖାଯାଉନାହାନ୍ତି, ବହୁତ ଆଗକୁ ଚାଲିଗଲେ ବୋଧେ। ଯେ ଦେଖିବାକୁ ପଡ଼ିବ।
ତୋର ସାହସ କେମିତି ହେଲା ଏସବୁ କରିବା ପାଇଁ? ଶେଷରେ ତୁ ମୋର ଝିଅର ଜୀବନ ନେବାକୁ ଆଗେଇ ଆସିଲୁ। ତତେ ସିଏ ନିଜ ମାମୁଠି ବି କେବେ କମରେ ଦେଖି ନାହିଁ। ଯାହା ରୋଜଗାର କରିଛି ତୋ ହାତରେ ଆଣି ଦେଇ ଦେଇଛି। ତୁ ଯେତେବେଳେ ଯାହା କହିଛୁ ସିଏ ମାନିଛି ବାବା ଭଳିଆ। ଆରେ ଶୈତାନ ରାକ୍ଷସ, ତୁ ସେଇ ଝିଅକୁ ଆକ୍ରମଣ କରିବାକୁ ଆସିଛୁ, ତୋତେ ଲାଜ ଲାଗୁନି? ଭୁଲ ତୋର ନୁହେଁ, ଭୁଲ ମୋର, ମୋର ହଉଛି ଭୁଲ। ତତେ ମୁଁ ଘରେ ଆଶ୍ରୟ ଦେଇଥିଲି, ଦୁଧ ଭାତ ଖୁଏଇକିନା ପାଳିଥିଲି। ତୁ ମତେ ଦଂଶନ କରିବୁନି ତ ଆଉ କାହାକୁ ଦଂଶନ କରିବୁ, ବଦମାସ?
ଏକଦମ ଚୁପ୍। ମୁଁ ମାନୁଛି ତମେ ମତେ ଆଶ୍ରୟ ଦେଇଛ। ମୁଁ ତମ ଶଳା ହେଲା ପରେ ଭିଣୋଇ ହିସାବରେ ତମେ ମୋ ପାଇଁ ବହୁତ କିଛି କରିଛ। ଆରେ, ଦୁନିଆର ସବୁ ଭିଣେଇ ମାନେ ସେମାନଙ୍କ ଶଳା ମାନଙ୍କ ପାଇଁ କରନ୍ତି। ତମେ ମୋ ଭଉଣୀ କି ମତେ ଦୟା ଦେଖେଇନ ମ, ବରଂ ଆମ ଗରିବର ଫାଇଦା ନେଇ ତମେ ମୋ ଭଉଣୀ କି ବାହା ହେଇଛ।
ତା ଜୀବନର ସବୁ ସୁଖ ଶାନ୍ତିକୁ ତମେ କାଢି ନେଇଛ। ତା ବଦଳରେ ତାକୁ ଦେଇଛ କଣ? କଣ ଦେଇଛ ତାକୁ? ଗୋଟାଏ ସାବତ ଝିଅର ବୋଝ। ବେଶୀ ଚିତ୍କାର କରନି ଭିଣୋଇ ଭାଇ, ମତେ ବି ବଡ ପାଟି କରି ଆସେ। ଭଲ କରି ଭାବିକିରି ଦେଖ, ମୋ ଭଉଣୀ ଯୋଉ ଆଶା ନେଇ ତମକୁ ବାହା ହେଇଥିଲା, ତମେ ତାକୁ ଦେଇଛ କଣ? ନିଜ ସୁଖ ପାଇଁ ତମେ ତା ସୁଖକୁ ଜାଳି ପୋଡି ଛାରଖାର କରିଦେଲ।
ଛି, ତୋ ମନରେ ଏତେ ଛୋଟ ଚିନ୍ତା ଅଛି ରଞ୍ଜିତ?
ହଁ, ଅଛି, ଥିଲା, ଆଉ ସବୁଦିନ ପାଇଁ ରହିବ। ସବୁକୁ ମୁଁ ଚାପି ରଖି ପାଟିକି ଚୁପ୍ ରଖିଥିଲି ଆଉ ସୁଯୋଗକୁ ଅପେକ୍ଷା କରିଥିଲି। ଆଉ ତମର ସେ ଯୋଉ ଦିଟଙ୍କିଆ ଗୀତ ବାଲି ଝିଅ ଲୋକଙ୍କ ଆଗରେ ବଦନ ଦେଖେଇ ପଇସା କମଉଥିଲା, ଗୋଟେ ଡାକ୍ତରକୁ ଫସେଇକିରି ବାହା ହେଇ ପଡିଲା। ନହେଲେ ତ ମୁଁ ତାକୁ ବିକ୍ରି କରିଦେବାକୁ ବସିଥିଲି।
ରଞ୍ଜିତ!
ହଁ ତ, ଏ ତ ସେଇ ପଥର। ଚାହୁ ମିଳିଗଲା। ମୁଁ ଏବେ ଏଇ ପଥରରେ ମଣିକୁ ଛେଚି ନଷ୍ଟ କରିଦେବି, ତାପରେ ସବୁ ସମସ୍ୟା ଶେଷ ହେଇଯିବ। ଆରେ, ମଣି ତ ବାପାଙ୍କ ପାଖରେ ରହିଗଲା। ମୁଁ ଯାଇ ବାପାକୁ ଡାକି ଆଣେ।
ଏ ଥାପଡ଼ ଖାଇଲା ପରେ ତୋର ମୋର ଶଳା ଭିଣେଇ ସମ୍ପର୍କ ଖତମ। ପ୍ରକାଶ ମହାପାତ୍ର, କହ ମଣି କୋଉଠି ଅଛି ଆଉ ତୋ ଝିଅ କୋଉଠି ଅଛି? ତୋ ଝିଅକୁ ଶେଷ କରି ମୁଁ ମଣି ନେଇ ଚାଲିଯିବି।
ଗୁଞ୍ଜନକୁ ଶେଷ କରିବା ଆଗରୁ ମୁଁ ତତେ ଶେଷ କରିଦେବି। ମୁଁ ବଞ୍ଚିଥିବା ଯାଏ ତୁ ଗୁଞ୍ଜନ ଦେହରେ ଟିପ ବି ମାରି ପାରିବୁ ନାହିଁ, ଶୈତାନ।
ତୁ ମତେ ଅଟକେଇବୁ ବୁଢା ଲେଙ୍ଗେଳ? ମୁଁ ତତେ ଚୂନ ପତର ଭଳିଆ ଦଳି କଳରେ ଜାକି ଦେବି, ଆଉ ତାପରେ ତୋ ଝିଅକୁ।
ବହୁତ ହେଇଗଲା, ୟା ପରେ ମୁଁ ତତେ କ୍ଷମା କରିପାରିବି ନାହିଁ।
ବାପା, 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 ଉଠ ବାପା, ବାପା ଉଠ, ବାପା, କଣ ହେଲା ବାପା?
ଠିକ ଜାଗାରେ ନିଆଁଟାକୁ ଗୁଞ୍ଜି ଦେଇଛି। ଜଳିବ, ଜଳିବ, କେହି ତାକୁ ଲିଭେଇ ପାରିବେନି କି କେହି ତାକୁ ଅଟକେଇ ପାରିବେନି। ମରିବେ ସମସ୍ତେ, ସେ ମଣି ପାଇଁ ନିଜ ନିଜ ଭିତରେ ଲଢ଼େଇ କରି ମରିବେ, ଆଉ ମୋ ଦେହରେ ଧୂଳି ଟିକିଏ ବି ଲାଗିବନି। ମୁଁ ଚାଲିଯିବି ସେ ମଣି ନେଇ ଆରାମରେ।
ଏଠି ତ ଏ ଅଘୋରୀ ଏକୁଟିଆ ଅଛି। ରାଣୀମା ତ ଏଠି ନାହାନ୍ତି, ତାଙ୍କ ବାପା ବି ନାହାନ୍ତି। କ'ଣ କରିବି? କୋଉଠି ଥିବେ ସେମାନେ? କୋଉଠି ଯାଇ ଖୋଜିବି ସେ ଦୁହିଁଙ୍କୁ?
କିଏ ସେଠି? ଓହୋ, ତାହେଲେ ନାଗୁଣୀ ଆସିଥିଲା। ଯା ଯା ଯା, ସେ ମଣି ପାଇଁ ସେମାନଙ୍କ ସାଙ୍ଗେ ଲଢ଼େଇ କରି ତୁ ବି ମରିଯା। ଯା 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 ଯା।
ବାପା, ତମର କିଛି ହେଇନି ତ?
ତୁ ମୋ ପାଇଁ ଚିନ୍ତା କରନା ମା, ମୁଁ ପୁରା ଠିକ ଅଛି।
ସେ ବଦମାସ ଲୋକଟା ସାଙ୍ଗେ ତମେ କାହିଁକି ଝଗଡ଼ା କରୁଥିଲ କହିଲ? ତମେ ତ ଜାଣିଛ ତା ମଣିଷ ପଣିଆ କେବେଠୁ ମରିଗଲାଣି।
ତୋତେ ଖରାପ କି କହିଲା? ମୁଁ କେମିତି ସହିପାରିଥାନ୍ତି ମା?
ସବୁ ସେଇ ମଣି ପାଇଁ। ବାପା, ମୁଁ ପଥର ଖୋଜି ସାରିଛି, ଚାଲ ଶୀଘ୍ର ଯିବା, ମଣିକୁ ନଷ୍ଟ କରିଦେବା। ନହେଲେ ଶୈତାନ ଯଦି ପୁଣି ଉଠି ପଡ଼ିବ ଆମକୁ ଅଟକେଇ ଦବ। ଚାଲ।
ଚାଲ।
ଧୀରେ।
ର ର ର ର।